ମୁଁ କହିଦଉଛି, ମୁଁ କହିଦଉଛି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, welcome to.
ଓହୋ ଓ ମେରେ ଜାନେ ମନ।
माता की, भारत माता की, भारत माता की, ଜାତୀୟ ପତାକା की, ଜାତୀୟ ପତାକା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15ରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଇଏ ରହୁଛି ମାନେ 75ତମ, ମାନେ 75 ବର୍ଷ ହେଲା ଅଗଷ୍ଟ 15 ମାନେ ପାଳନ ହେଇ ଆସୁଛି, ମାନେ ଆମ ଦେଶ ସ୍ୱାଧୀନ ହେଇଛି। ତ ମାନେ କହିବାକୁ ଗଲେ 76ତମ ସ୍ବାଧିନତା ଦିବସ। ତ ଆମେ ଏବେ ଯାଉଛୁ, ତ ପାଳନ କରିବୁ। ତ ଆଗ ଗାଁରେ ବୁଲୁଛନ୍ତି ଛୋଟ ପିଲାମାନେ, ତ ଅଗଷ୍ଟ 15 ପାଳନ କରିକି, ତ ସେମାନେ ପାଳନ କରିବେ। ତ ଚାଲନ୍ତୁ ଦେଖିବା, ତାପରେ ଯିବା ଗ୍ରାଉଣ୍ଡରେ, ମାନେ ଯେଉଁଠି ଆମେ ରନିଂ କରୁ। ତ ସେଇଠି ପ୍ରତିବର୍ଷ ମାନେ ପତାକା ଉତ୍ତୋଳନ ହୁଏ, ତ ସେଇଠି ପାଳନ କରିକି ତାପରେ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା ଦେଖିବା ଏବେ। ତ ଆମେ ଏବେ ସାଙ୍ଗମାନେ ତିନି ଜଣଯାକ ବାହାରିଛୁ। ଏଇଟା ଅତୁଲ ଅଛି, ଏଇଠି କାହ୍ନା। ତ ଦେଖିପାରୁଥିବେ, ମାନେ ପୋଖରୀ ବି ଗୁଡ଼ା ଭଳିଆ ଲାଗୁଛି। ତ ଇଏ ରହୁଛି ଆମ ଗାଁର ବଡ଼ ପୋଖରୀ। ତ ଏଇ ପିଲାଟି ପୁରା ଲାଜ କରୁଛି। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା ଏବେ।
भारत माता की, भारत माता की, भारत माता की, ଜାତୀୟ ପତାକା की, ଜାତୀୟ ପତାକା की, ଜାତୀୟ ପତାକା की, महात्मा गांधी की, महात्मा गांधी की, महात्मा गांधी की, नेताजी बोस की, नेताजी बोस की, नेताजी बोस की, पंडित नेहरू की, पंडित नेहरू की, पंडित नेहरू की। हर घर तिरंगा, हर घर तिरंगा, हर घर तिरंगा। ସ୍ବାଧୀନତା ଦିବସ, ସ୍ବାଧୀନତା ଦିବସ, ସ୍ବାଧୀନତା ଦିବସ। ଅମୃତ ମହୋତ୍ସବ, ଅମୃତ ମହୋତ୍ସବ, ଅମୃତ ମହୋତ୍ସବ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଫାଇନାଲି ଆମେ ଆସିକି ତ ଏବେ ପହଞ୍ଚିସାରିଲୁଣି ମାନେ ପଡ଼ିଆରେ। ତ ଏଇ ପିଲା ଟିକେ ଦେଖିପାରୁଥିବେ କେମିତି ଯାଉଛି, ମାନେ ପଛ ପଟେ ଦେଖିପାରୁଥିବେ ଭଳିଆ ଲାଗୁଛି, ପୁରା ଭଲ ଲାଗୁଛି ନ୍ୟାଚୁରାଲ। ତ ଇଏ ରହୁଛି ଗ୍ରାଉଣ୍ଡ, ମାନେ ଏଇଠି ସବୁ ପିଲା ରନିଂ କରନ୍ତି। ସେଇଠି ଦେଖିପାରୁଥିବେ, ମାନେ ଫ୍ଲାଗ ଧରିକି ସମସ୍ତେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ ଚାଲିଛି। ତାହେଲେ ଏଇ ପିଲାଟି ଖାଲି ବାଇଆ ଭଳିଆ ଖାଲି ବୁଲୁଛି। ସତରେ ମାନେ ପବନ ସାଉଣ୍ଡ ଆସୁଛି କି ନାହିଁ ମୁଁ ଜାଣିନି, ହେଲେ ବଢ଼ିଆ ପବନ ବି ହେଉଛି। ତ ମାନେ ପ୍ରତିବର୍ଷ ଏଇଠି ହିଁ ପାଳନ ହୁଏ। ତ ଚାଲନ୍ତୁ ଯିବା ଦେଖିବା ଏବେ। ଏଇଠି ପିଲାମାନେ କାମ କରୁଛନ୍ତି। ଏଇଠି ଆମର ସିନିୟର ଭାଇ, ଯିଏକି ଦୌଡ଼ି ଖଣ୍ଡେ ଫିଟେଇ ପାରୁନାହାନ୍ତି। ୟାକୁ କହିବି।
ଇଏ ହେଉଛି ଆମର।
Hi guys.
Hi guys, bye.
Happy Independence Day.
Happy ଓଡ଼ିଆରେ?
ସ୍ବାଧୀନତା ଦିବସ।
ବାଲାଜୀ ସାଙ୍ଗ ଆମର ମଜା। ବାଲାଜୀ କ'ଣ ହବ ରେ?
ତୋର ଅଜା, ମୋର ଅଜା।
ତ ଏଇଠି ଏବେ ମାନେ ପତାକା ପୋତିବା ପାଇଁ ସେଠି ରସି ଆଉ ଫ୍ଲାଗକୁ ଧରିକି ଏଇଠି ତ ବାଡ଼ା ସରିଲାନି ବୋଧେ। ନାହିଁ, ହଁ, କ୍ଲାମ୍ପ ବି ବାଡ଼ା ସରିଲାନି। କୁଆଡ଼େ ଗଲା ଇରେଟା? ପାଉନି। ଏଇଟା ରସି ପୁରେଇକି ସେ ଗୋଟେ ଫ୍ଲାଗରେ ଗଣ୍ଠେଇବେ। ତ ମାନେ ଏବେ ପୋତାପୋତି ଚାଲିଛି ତ ଫ୍ଲାଗ ପାଇଁ। ଆର୍ମି, ଆର୍ମି, ଆମ ବାଲାଜୀ ସାଙ୍ଗ। ଏଠି ସାଧୁ ଭାଇ ଫ୍ଲାଗ ମାନେ କ'ଣ ଦେଇ ଲଗାଉଛନ୍ତି ରସି ଦ୍ୱାରା।
ହାତଟା ଦେଖୁନୁ ବିନା ହେଇଛି, ଗାଧେଇଛୁ କିରେ?
ଅଗାଧୁଆ ଅଛନ୍ତି। ସମସ୍ତେ ଗାଧେଇ ନା ଲାଗୁ ତମ ଅଗାଧୁଆ ସାଧୁ ଭାଇ।
ତୁ ଗାଧେ, ତୋ କଥା କହିଲୁ।
ମଲା, ମୁଁ ଗାଧେଇ ନାହିଁ। ଦେଖିଲୁ, ମୁଁ କେତେ ଚିକିଣିଆ ଦେଖାଯାଉଛି। ହେଇଯିବ। ଦେଖିପାରୁଥିବେ, ଏଠି ଫ୍ଲାଗ ମାନେ ଗଣ୍ଠା ଚାଲିଛି। ତାପରେ ଫ୍ଲାଗ ହୋଷ୍ଟିଂ ହେବ, ତାପରେ ଆମେ ଘରକୁ ଯିବୁ। ପୁଣି 5ଟାରେ ଆସିକି, ମାନେ 5ଟା ପୂର୍ବରୁ ଆସିକି ପୁଣି ଫ୍ଲାଗ ତଳକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଏନ୍ଜୟ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ତ ଜାଣିପାରିବେ ସବୁ କିଛି। ଫ୍ଲାଗ ରେଡ଼ି ହେଇଯାଇଛି, ତ ଉପରକୁ ଏବେ ଯାଉଛି। ତାପରେ ତ ଫ୍ଲାଗ ହୋଷ୍ଟିଂ ହେବ। ତ ଏଇଠି ସମସ୍ତେ ମଜାମସ୍ତି କରୁଛନ୍ତି, ତ ମୋବାଇଲ ଲାଗୁଛି। ଜୟ ହିନ୍ଦ, ଜୟ ଭାରତ। ତ ସବୁ ପିଲା ରେଡ଼ି। ଓହୋ, ଓ ମେରେ ଜାନେ ମନ। ତମର ଆକ୍ଚୁଆଲି କ'ଣ ଚାଲିଛି ଏଠି?
କଣ ଚାଲିଛି ରେ? କଣ ଚାଲିଛି କହ?
ଜୟ ହିନ୍ଦ।
ଜୟ ହିନ୍ଦ।
ସବୁ ଦିଗ ଭଣ୍ଡେଇ ନମ୍ବର ୱାନ୍ ନା?
ଏମିତି ଦେଖ ବାଡ଼ି ହେଲା।
ଆହା।
ତୁ ସେଇ ହେଡ।
ହଁ, ରେଡ଼ି ରେଡ଼ି। ତ ଫାଇନାଲି ଫ୍ଲାଗ ତ ଏବେ ଉତ୍ତୋଳନ ହେବ। ତ ଚାଲନ୍ତୁ ଯିବା, ଫ୍ଲାଗ ଉତ୍ତୋଳନ କରିବା, ତାପରେ ଘରକୁ ଯିବା। ତ ସବୁ ପିଲା ବି ରେଡ଼ି, ମାନେ ଚପଲ ରଖିକି ଫ୍ଲାଗ ହୋଷ୍ଟିଂ କରିବେ। ଦେଖିପାରୁଥିବେ, ଫ୍ଲାଗ ଉପରେ ଅଛି। ତ ଜୟ ହିନ୍ଦ। ଦେଖିପାରୁଥିବେ, ମାନେ ବୋବାଲ ଲାଗୁଛି ସୂର୍ଯ୍ୟ ପାଖରେ ଫ୍ଲାଗ ରହିକି। ତ ଏଇ ପିଲାଟି ମୁହଁଟି ଦେଖ।
भारत माता की जय! भारत माता की जय! भारत माता की जय! ଜାତୀୟ ପତାକା की जय! ଜାତୀୟ ପତାକା की जय! ଜାତୀୟ ପତାକା की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष बोस की जय! सुभाष बोस की जय! सुभाष जवान जय किसान। वंदे मातरम, वंदे मातरम, वंदे मातरम।
ତ ଫାଇନାଲି ଆମର ଏବେ ତ ମାନେ ଫ୍ଲାଗ ହୋଷ୍ଟିଂ ତ ସରିଗଲା। ଦେଖିଲେ କେମିତି କ'ଣ ହେଲା। ତ ଇଏ ଆମର ଜାତୀୟ ପତାକା, ଜୟ ହିନ୍ଦ, ଜୟ ଭାରତ। ତ ସାଧୁ ଭାଇ ଆମର ଏଠି ଫଟୋ ଉଠେଇବାରେ ବିଜି। ଓ ମାନେ ଭଳିଆ ଲାଗୁଛି ଫ୍ଲାଗଟା, ସତରେ ବୋବାଲ ଲାଗୁଛି। ତ ମାନେ ଏଇ ପତାକାକୁ ଦେଖିଲେ ମାନେ ମନେ ପଡ଼ିଯାଉଛି କି ମାନେ ଆମ ଯେତେ ସବୁ ମାନେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଯେତେ ସବୁ ଆମକୁ ସ୍ୱାଧୀନ କରିଥିଲେ। ତ ସେଇଥିପାଇଁ ଆମେ ଏବେ ମାନେ ବିନ୍ଦାସରେ ବୁଲି ପାରୁଛୁ, ମାନେ ନିର୍ଭୟରେ ବୁଲି ପାରୁଛୁ କି ଆମ ଦେଶର ଯବାନ ଆମମାନଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ତ ଆଉ ଥରେ ଜୟ ହିନ୍ଦ, ଜୟ ଭାରତ। ତ ଆମେ ଏବେ ଘରକୁ ବାହାରିଲୁ। ତ ପଛପଟେ ତ ଦେଖିପାରୁଥିବେ ଫ୍ଲାଗ କେମିତି ଉଡ଼ୁଛି। ତ ସେଇଟାକୁ ଦେଖିଲେ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି। ତ ଆମର ଏଇଠି ସବୁ ମାନେ ଯେତେ ବି ଅଛନ୍ତି ସମସ୍ତେ ଗ୍ରାଉଣ୍ଡ ପିଲା, ମାନେ ସମସ୍ତେ ଡିଫେନ୍ସ ପାଇଁ ଫୋକସ୍ କରୁଛନ୍ତି। ତ ଚାଲନ୍ତୁ, ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଜରୁର କମେଣ୍ଟ କରିବେ। ମୁଁ ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, କ'ଣ ପାଇଁ ନା ଦେଶର ଫ୍ଲାଗ୍ ହୋଷ୍ଟିଂ ମାନେ ସମସ୍ତଙ୍କୁ ହିଁ ଭଲ ଲାଗେ। ଯଦି ଭଲ ଲାଗିଛି ତାହେଲେ ତ ଜୟ ହିନ୍ଦ ଆଉ ଜୟ ଭାରତ ଲେଖିଦେବେ। ତ ଫାଇନାଲି ଆମେ ତ ସିଆଡ଼ୁ ମାନେ ଅଗଷ୍ଟ 15 ପାଳନ କରିକି ତ ଆସିଥିଲୁ ହାରି। ତ ଆପଣ ଦେଖିଲେ କେମିତି କ'ଣ, ତ ଭଲ ଲାଗିଛି ତାହେଲେ ଜରୁର କମେଣ୍ଟ କରି। କ'ଣ ପାଇଁ ନା ନିଶ୍ଚୟ ହିଁ ଭଲ ଲାଗିଥିବ, କ'ଣ ପାଇଁ ନା ଅଗଷ୍ଟ 15 ସେଲିବ୍ରେସନ୍ ହେଲା ମାନେ ଇଣ୍ଡିଆନ୍ ମାନେ ସମସ୍ତଙ୍କୁ ହିଁ ପ୍ରାଉଡ଼୍ ଫିଲ୍ ହେବ। ତ ଯଦି ଆପଣମାନେ ବି ଇଣ୍ଡିଆନ୍ ହେଇଥିବେ ତ ଜରୁର କମେଣ୍ଟ କରିବେ, ଆଉ କମେଣ୍ଟରେ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ର ଗୋଟେ ଦେଇଦେବେ କମେଣ୍ଟ। ତ ମାନେ ମୁଁ ଏବେ ତ ଘରେ ଆସିକି ତ ପହଞ୍ଚି ସାରିଲିଣି, ଟାଇମ୍ ବି ଗୋଟେ ସାରିଲିଣି। ମୁଁ ତାପରେ ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି। ତ ଏବେ ଗାଧୋଇ ପାଧୋଇ ହେଇକି ରେଡ଼ି। ସେତେବେଳେ ତ ଗାଧୋଇକି ଯାଇନଥିଲୁ, ମାନେ ପୁରା ସକାଳୁ ଯାଇଥିଲୁ। ତ ସେଠି ଯାଇକି ସବୁ ତୟାର କଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ଘରେ ଆସିକି ଗାଧୋଇ ପାଧୋଇକି ତ ଫ୍ରେଶ୍ ହେଇକି ଅଛି। ତ ହେଲେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ନର୍ମାଲ୍ ଆମ ଗାଁରେ ମାନେ ଯେତେ ବି ଘର ରହୁଛି, ସମସ୍ତଙ୍କ ଘର ଉପରେ ଗୋଟେ ଗୋଟେ ଫ୍ଲାଗ୍ ଲାଗିଛି। ତଥାପି ପୁଣି ଆମ ଘର ଉପରେ ଗୋଟେ ଫ୍ଲାଗ୍ ଲାଗିଛି। ତ ଦେଖିପାରୁଥିବେ ଫ୍ଲାଗ୍ଟା କେମିତି ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ତ ମାନେ ଏଇ ଗୋଟେ ସାଇଡ଼୍ଟା ତ ମୁଁ ଜୁମ୍ କରୁଛି, ଦେଖିପାରିବେ। ମାନେ ସେଠି ଦେଖନ୍ତୁ, ମାନେ ତିନି ଚାରିଟା ପାଞ୍ଚଟା ଫ୍ଲାଗ୍ର ମାନେ ପୁରା ଉଡ଼ୁଛି ସେକଡ଼େ, ଏକଡ଼େ ବି ଗୋଟେ ଫ୍ଲାଗ୍ ପୁରା ଉଡ଼ୁଛି। ଏ ଗାଁର ସମସ୍ତ ଛାତ ଉପରେ, ମାନେ ଗାଁ ବୋଲି ନୁହଁ, ମାନେ ଆମ ଆଖପାଖ ସବୁ ଅଞ୍ଚଳ, ମୁଁ ତ ଏଇ ଭିତରେ ଭିତରେ ବୁଲି ପଡ଼ିଛି 5 ଦିନ ଆଗରୁ, ତ ସବୁଠି ମାନେ ଏଇ ଫ୍ଲାଗ୍ ଲାଗିଛି। ତ ବହୁତ ଖୁସି ଲାଗୁଛି। କ'ଣ ପାଇଁ ଆଜିକି ମାନେ ନର୍ମାଲ୍ କେତେ 7-8 ଦିନ ହେଲା ତ ବର୍ଷା ବି ମାନେ ବହୁତ ଜୋରସେ ହେଉଥିଲା। ତ ଆପଣଙ୍କର ହେଉଥିଲା କି ନାହିଁ ତ ଜୋର କମେଣ୍ଟ କରିବେ। ତ ଆମ ଆଡ଼େ ବି ଲଗାତାର ବହୁତ ମାନେ ବର୍ଷା ଜମାରୁ ହିଁ ଛାଡ଼ୁନଥିଲା, 5 ମିନିଟ୍ ଛାଡ଼ିବ, 5 ମିନିଟ୍ ହେବ। ତ ଏବେ ଛାଡ଼ିଛି, ତ ମାନେ ଭଲ ଲାଗୁଛି। କ'ଣ ପାଇଁ ନା 5 ଦିନ ପରେ ଦେଖିବାର ତ ଖରା ବି ଟିକେ ଲାଗୁଛି। ମୁଁ ତ ଏବେ ଛାତରେ ଅଛି, କ'ଣ ପାଇଁ ନା ବା ତଳେ ଭିଡ଼ିଓ ସୁଟ୍ କରିବା ପାଇଁ ବି ସମ୍ଭବ ନାହିଁ। କ'ଣ ପାଇଁ ନା ତଳେ ମାନେ ଘର ଲୋକ ଅଛନ୍ତି, ପାଟି ବି ଶୁଭୁଛି। ତ ସେଇଥିପାଇଁ ମୁଁ ଛାତରେ ଆସିକି ଭିଡ଼ିଓ ସୁଟ୍ କରୁଛି। ତ ମୌସମଟା ଦେଖିପାରୁଥିବେ, ମାନେ ତଥାପି କେହି ବି ବର୍ଷା ଅଛି, ହେଲେ ବଢ଼ିଆ ଲାଗୁଛି, ମାନେ ବାଦଲ ଢାଙ୍କି ଦେଇ ସୂର୍ଯ୍ୟକୁ। ତ ମୋତେ ବଢ଼ିଆ ଲାଗୁଛି। କ'ଣ ପାଇଁ ନା 7, 8, 9 ଦିନ ପାଖାପାଖି ହେବ ମାନେ ଦେହରେ ସୂର୍ଯ୍ୟକିରଣ ହିଁ ବାଜିନଥିଲା। ଆଜି ବାଜିକି ଟିକେ ମାନେ ବଡି ଟିକେ ସତେଜ ଲାଗୁଛି। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ। ତ ଦେଖିବା ଆଗକୁ ଯଦି କ'ଣ ବୁଲାବୁଲି ଯିବା, ନହେଲେ ନାହିଁ ବ୍ଲଗ୍ ଏତିକିରେ ହିଁ ଏଣ୍ଡ କରିଦେବା। ତ ସେତେବେଳେ ଦେଖିଲେ ତ ଘରେ କେମିତି କ'ଣ ଫ୍ଲାଗ୍ ହେଇଥିଲା, ତ ଗାଁରେ ସିଆଡ଼େ କେମିତି ଫ୍ଲାଗ୍ ଲାଗିଥିଲା। ତ ଆମେ ଏବେ ସାଙ୍ଗମାନେ ସବୁ ବାହାରନା ବୁଲିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ଏଇଟା ରହୁଛି ଅତୁଲ, ସାଇଡ଼ରେ ରହୁଛି ଜିଲୁ, ଆଉ ସାଇଡ଼ରେ ରହୁଥିବ ବୁଲ ଆମ। ତ ଆମେ
ମୁଁ କହିଦଉଛି, ମୁଁ କହିଦଉଛି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, welcome to.
ଧନ୍ୟବାଦ ଅଜା। ତ ଦେଖିପାରୁଥିବେ ସାମ୍ନାରେ ଭିଉଟା କେମିତି ଅଛି, ମାନେ ବୋବାଲ ଲାଗୁଛି। ପୁଣି ଆମର ତ୍ରିରଙ୍ଗା କେମିତି ମାନେ ପରପର ଉଡୁଛି। ତ ଆମେ ତିନି ଜଣଯାକ ବୋବାଲ ମସ୍ତ ଏନ୍ଜୟ କରିକି ଚାଲିଛୁ। ତ ଆପଣ କେମିତି ଲାଗୁଛି ତ ଜରୁର କମେଣ୍ଟ କରି। ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ ମାନେ ମଜାମସ୍ତି ହେଉଛି। ତ ଆହୁରି ଗୋଟେ ଜାଗାକୁ।
ଆଉ ମୋ କଥା ଟିକେ ଶୁଣନ୍ତୁ, ଆଉ ଲାଇକ୍, ସେୟାର ଆଉ କଣ?
Subscribe.
Totally କରିବେନି, ସିଷ୍ଟମ ନାହିଁ।
ପିଲାଟି ବହୁତ ମେହନତ କରୁଛି ନା। ତ ଫ୍ଲାଗ ଏବେ ଡାଉନ୍ ହବ। ତ ମୋତେ ବି ନିଜେ ବି ନିଜକୁ ବି ଖରାପ ଲାଗିଲା, କ'ଣ ପାଇଁ ନା 5ଟା ପରେ ହେଇସାରିଲାଣି, ଫ୍ଲାଗ ବି ଡାଉନ୍ କରିବା ପାଇଁ ପଡ଼ିବ ନା। ସେଥିପାଇଁ ଅତୁଲ କହିଲି କାର୍ ରଖିଦେ, ଫ୍ଲାଗ ଡାଉନ୍ କରିଦେବା। ତ ଆମେ ଫ୍ଲାଗ ଡାଉନ୍ କରୁଛି, ସେ ଅତୁଲ ପିଟ। ଫାଇନାଲି ଫ୍ଲାଗ ଡାଉନ୍ ହେଇଗଲା। ଟା ହଁ।
ୱେବ ସିରିଜ।
ହାଏ, ଏଟା କୋଉ?
ପତରକୁମୁରେ ଯୋଉ ଯାତ୍ରା ହବ, ଡ୍ରାମା ହବ, ହିରୋଇନ, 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 ହିରୋଇନ। ତା ପାଇଁ ହିରୋ କୁ ଯାଉଛି ଗୋଟେ 7 ଫୁଟିଆ ହିରୋ ଇଏ ହଉଛି।
7 ଫୁଟିଆ ହିରୋ।
Side villain.
Hero. ତ ଦେଖିପାରୁତେ ଭିଲିଆନ, ହିରୋ, ହିରୋଇନ।
ହିରୋଇନ ମଡୁ ଫୁଟା ଉଞ୍ଚା।
ଫାଇନାଲି ଆମେ ଏବେ ଆସୁଥିଲୁ। ତ ଗଲାବେଳେ ଆମେ ଭାବୁଥିଲୁ ସେ ଜାଗାରେ ରହିବୁ ବୋଲି, ମାନେ ଗୋଟେ ମାନେ ବୋବାଲ ପ୍ଲେସ୍, ମାନେ ଆମ ପାଖରେ। ହେଲେ ଏବେ ସେଇଠି ପାଣି ଆଉଛି ତ ବୋବାଲ ଲାଗୁଛି। ତ ଆମେ ଏବେ ଟିକେ ରହିଛୁ ସେଇଠି, ଫଟୋ ଫଟୋ ଉଠେଇଲୁ। ତ ଆମେ ଏବେ ଦେଖୁଛୁ, ତ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏ ଚେକ୍ କର ଗାଇସ୍, କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। କ'ଣ ପାଇଁ ନା ଆମେ ଯେତେବେଳେ ଗଲା କୋଉଠି ଯିବା ବାଟରେ ଆମେ କହିଲୁ, ଭାବିଲୁ ଏଇଟା ରହିବୁ ବୋଲି, ହେଲେ ରହିପାରିଲୁନି। କହିଲେ ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। ସୋ ଫାଇନାଲ୍ ତ ମୁଁ ତ ଏବେ ଆସିକି ଘରେ ତ ପହଞ୍ଚି ସାରିଲି ନା, ତ ବହୁତ ଟାୟାର୍ଡ଼ ଲାଗୁଛି। ତ ସିଆଡ଼େ ଦେଖିଲେ କେମିତି କ'ଣ ବୁଲାବୁଲି ହେଲା। ତ ମୁଁ ତ ବ୍ଲଗ୍ ଏଣ୍ଡ କ'ଣ ଯାଉଛି, ଏବେ ବ୍ଲଗ୍ ଏଡ଼ିଟିଂ କରି ତାପରେ ଆପଣମାନେ ତ ଅଗଷ୍ଟ 15 ଦିନ ଏ ବ୍ଲଗ୍ ସୁଟ୍ ହେଇଛି, ତ ଆପଣ ଦେଖୁଥିବେ ଅଗଷ୍ଟ 16 ଦିନ। କ'ଣ ପାଇଁ ନା ଏ ବ୍ଲଗ୍ ବେଶୀ ଲେଟ୍ରେ ମୁଁ ପକେଇବିନି।
ଆଗରୁ ବି ବହୁତ ଶୀଘ୍ର ମୁଁ ବ୍ଲଗ୍ ଆଣିପାରୁନି, କ'ଣ ପାଇଁ ଟିକେ ଦେହ ଟିକେ ଖରାପ ହେଇଥିଲା ଆଉ ଲଗାତାର ବର୍ଷା ରହୁଛି, ତ କୁଆଡ଼େ ବୁଲି ଯାଇହେଉନି, ସେଇଥିପାଇଁ ବ୍ଲଗ୍ ବି ଆଣିପାରୁନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମିତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସେମିତି ଏମିତି ଆଗକୁ ଭଲ ଭଲ ନୂଆ ବ୍ଲଗ୍ ଆସିବ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।